କିହେବ ମାଣ୍ଡୁ ପୋଷିଲେ, ସପିଂ ଡେଲି ନ କରିଲେ, ବ୍ୟୁଟି ପାର୍ଲର ନ କି ହବ ମାଣ୍ଡୁ ପୋଷିଲେ।
ଯାହାକୁ ମୁଁ ଭଲ ପାଏ ତା ପାଇଁ ପାଗଳ ଭାଇ, ତା ପାଇଁ ପାଗଳ, ତାକୁ ଦେଖିବାକୁ ମନ ହୁଏ ମୋ ବିକଳ ଭାଇ, ବନରେ ଗୀତ ମନ ନାଇଁ ରେ ବଉଲ।
କାନ୍ଦିଗଲ।
ମାଣ୍ଡି।
ନା ମାଣ୍ଡିଆ?
ମାଣ୍ଡୁ ମାନେ ସବୁଥିରେ ଯାଉଛନ୍ତି, ପୁଅ ଝିଅ ସବୁ।
ମାଣ୍ଡୁ ମାନେ ସମସ୍ତଙ୍କୁ ବୁଝୁଛି, ପୁଅ ଝିଅ ସମସ୍ତେ।
ମାନେ ଗୋଟେ ପୁଅ ଝିଅକୁ କହିପାରିବ, ଝିଅ ପୁଅକୁ କହିପାରିବ।
ହଁ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର ସାଙ୍ଗ ଜଣେ ବାଲେଶ୍ୱର, ତାଙ୍କର ତକିଆକୁ ବି ମାଣ୍ଡୁ କୁହନ୍ତି।
ୟେସ୍।
ହଁ।
ମାଣ୍ଡି।
ମାଣ୍ଡି କୁହନ୍ତି, ମାଣ୍ଡି ମାଣ୍ଡି।
ମାଣ୍ଡି ମାଣ୍ଡି କହ।
ମାଣ୍ଡି କୁହନ୍ତି, ମାଣ୍ଡି ମାଣ୍ଡୁ। ବହୁତ ବହୁତ ମାନେ ସିଏ ଏତେ ବଡ଼ ରିସ୍କ ନେଇଥିଲେ, ସେଇଟା ହେଉଛି ସବୁଠୁ ବଡ଼ thank you ma'am ଆଉ ସାର୍ଙ୍କୁ। ଦିଦି ଭାଇ ଆମେ ଦିଦି ଭାଇ ମ୍ୟାମ୍ ସାର୍ ଯାହା ବି, କିନ୍ତୁ ଦେବତୁଲ୍ୟ ଲୋକ, ତାଙ୍କ ନାଁରେ ତ ମୁଁ କ'ଣ
ଦେବତୁଲ୍ୟ ଲୋକ।
ବହୁତ ଭଲ, ବହୁତ ଭଲ, ଆଉ କିଛି କହିହବନି।
କାନ୍ଦି ଦେବି।
ପେମେଣ୍ଟ ହେଇଛି ନା ନାଇଁ ମାନେ ପ୍ରଶଂସା?
ପେମେଣ୍ଟ କଥା ଆସି ଆମ ପରିବାର ପାରିବାରିକ କୋଶ୍ଚିନ୍ ଆଗକୁ ଆଣନ୍ତୁ।
ହଁ,
ପେମେଣ୍ଟ ତ ଗୋଟେ ଫର୍ଚୁନର ଭଳିଆ ହେଇଯିବ।
କହିଲା ବ୍ଲାଙ୍କ ଚେକ୍।
ପେମେଣ୍ଟ କଥା ତ କୁହାଯାଏନି ୟୁଟ୍ୟୁବରେ, ସମସ୍ତେ ଜାଣିଥିବେ।
ହଁ।
ଗୋଟେ ଫର୍ଚୁନର ହେଇଯିବ, ମାନେ ମୋ କଥାଟା କହୁଛି, ତାଙ୍କ କଥା ମୁଁ ଜାଣିନି କ'ଣ ହେଇଯିବ।
ମୋର XUV 700।
ତାଙ୍କର ସବୁ Maruti Alto ଫଲ୍ଟୋ ହବ, ତମର ଫର୍ଚୁନର।
ହଁ, ରାଜଶ୍ରୀ ଗୋଟେ ସୁନା।
ପିୟୁଷ ଯେମିତି ନେଇଥିଲେ ଗୋଟେ Fortuner car.
G Wagon R.
ବାବାରେ, ପଇସା ବଡ଼ ନୁହେଁ ଏଠି, ସମ୍ପର୍କ ବଡ଼।
ଜଷ୍ଟ ଖେଳୁଛି
ଆରେ ଟିକେ ମାରୁରେ ଖାଇନଲେ କଣ ତମକୁ?
ଏମିତି
ତମ ଭାଇ କୋଶ୍ଚିନ୍
ଭାଇ କି କୋଶ୍ଚିନ୍ ଭାଇ, ସାଲୁଟ
ଭାଇ,
ଭାଇ,
ଭାଇ, ସାଲୁଟ।
4 ମିନିଟ୍ ଆଗ ମୁଁ ହସିବି।
ଧର୍ତ୍ତବ୍ୟ ଅପରାଧୀ କି ନାହିଁ କହ କ୍ରିଷ୍ଣା।
ମାଣ୍ଡୁ ଆମେ କାହିଁ ପୋଷିବା?
ଦିଲ୍ଲୀପ,
ସେ ଗୀତ ଶୁଣିଲେ ଜାଣିପାରିବ କାହିଁ ବସିବା।
ଡାଇରେକ୍ଟ ତ ବାପା ମାଙ୍କ ଉପରେ ଛାଡ଼ିଦେବ, ସିଏ ତାଙ୍କର ଯାହା କରିବା କଥା କରିବେ। ଆମେ କାହିଁ ପୋଷା ପୋଷି କରି ନାଟ ଲଗେଇବା?
ଓକେ।
ଗୀତ ଆମେ ଆଗରୁ ଚାରିଜଣ କମେଡ଼ି କରୁ, ଆପଣ ସମସ୍ତେ ଜାଣିଥିବେ। ତ ଜଣେ ପ୍ରଡ୍ୟୁସର ଯାହାଙ୍କ ନାଁ ମୁଁ ନେଉଛି, ଅନିଲ ଭାଇ ଓ ଶତାବ୍ଦୀ ଦିଦି,
କାନରେ ହାତ ଦେଇକି ନିଅ।
ବହୁତ ବହୁତ thank you,
risk ନେଇକି ଆମ ଚାରିଜଣଙ୍କୁ ଗୋଟେ ଗୀତଟେ ଦେଇଛନ୍ତି, କି ହବ ମାଣ୍ଡୁ ପୋଷିଲେ।
ବହୁତ ବହୁତ ଧନ୍ୟବାଦ।
ଆଶା ଅଛି ଦଶହରା ମାର୍କେଟ ଆଉ ଗଣେଶ ପୂଜା ମାର୍କେଟ ତ ଘାଣ୍ଟିବ। ଆମର ସ୍ୱରରେ ମ୍ୟୁଜିକରେ ସଜେଇଛନ୍ତି ଡାଇରେକ୍ଟର
ଶ୍ରୀଯୁକ୍ତ।
ଶ୍ରୀଯୁକ୍ତ ମିଷ୍ଟର।
ଶ୍ରୀଯୁକ୍ତ ଶ୍ରୀମାନ ସମ୍ବିତ କୁମାର ମହାନ୍ତି ଭାଇ।
ହଁ।
ତାଙ୍କର ବହୁତ ବହୁତ ହିଟ୍ ଗୀତ, ଆମ ଗୀତକୁ ସେ ମ୍ୟୁଜିକ୍ ଦେଇଛନ୍ତି, ଆମ ଭାଗ୍ୟ। ଆଉ ଲିରିକ୍ସ ଲେଖିଛନ୍ତି ରଞ୍ଜନ ସାର୍।
Thank you ଭାଇ।
ରଞ୍ଜନ ସାର୍। ଗୀତଟି ଆପଣମାନେ ଶୁଣନ୍ତୁ, ଶୁଣିଲା ପରେ ଦେଖିବେ ଗୀତ କେମିତି ହେଇଛି, କ'ଣ ହେଇଛି। କିନ୍ତୁ ଗୀତଟି ବହୁତ ଭଲ ହେଇଛି, କମେଡ଼ି ସଙ୍ଗଟେ। ଆମେ ଆମର ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ଆମେ ଯାଇକି ଜଗନ୍ନାଥ ମନ୍ଦିର ସାମ୍ନାରେ ପୋଷ୍ଟରଟା ମାନେ ଖୋଲିଥିଲୁ, ବହୁତ ଖୁସି ବି ଥିଲୁ ସେତେବେଳେ। ଆଜି ବହୁତ ଖୁସି ଅଛୁ, ରିଲିଜ୍ ହେଉଛି, ଦେଖିବା କେତେ କ'ଣ ଯାଉଛି। କିନ୍ତୁ ଗୀତଟି ବହୁତ ଭଲ ହେଇଛି। ର୍ୟାପ୍ ଏମାନେ ତିନି ଜଣ କରିଛନ୍ତି, ମୁଁ ଗୀତ ଗାଇଛି, ମଜାମସ୍ତି ଗୀତ, କମେଡ଼ି ସଙ୍ଗଟା। ଆଉ
ଆଚ୍ଛା, କମେଡି ତ କଥା ଠିକ ଅଛି, ବଟ୍ ଏ ଗୀତକୁ କେମିତି କଣ ଗାଇଥିଲେ ଆମେ ଟିକେ ଡାଇରେକ୍ଟରଙ୍କଠୁ ଜାଣିବୁ, କେତେ କଷ୍ଟ ଥିଲା ଏମାନଙ୍କୁ ଗୀତ ଗାଇବାଟା।
ପ୍ରଥମତଃ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଏଠିକି ଆସିଛନ୍ତି। PSI entertainment ସହ ଏଇଟା ମୋର ମାନେ ମୁଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଲରେଡ଼ି କରିସାରିଛି। ଆଉ କିହେବ ମାଣ୍ଡୁ ପୋଷିଲେର ଅଲରେଡ଼ି ଆମେ ତାର ମେଲ୍ ଭର୍ଜନ କରିଥିଲୁ, ଯେଉଁଟାକି ପପୁ ଭାଇ ଗାଇଥିଲେ, ଏଇଟା ତାର ଫିମେଲ୍ ଭର୍ଜନ। ଆଉ ଗୋଟେ ବହୁତ ମାନେ ବଡ଼ କଥା ମୁଁ କହିବି, ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ସେତେବେଳେ କ୍ରିଷ୍ଣା ବି ନୂଆ ନୂଆ, ମାନେ ଲାଇକ୍ ନୂଆ ନୂଆ ହିଁ କାମ କରୁଥିଲା ସେତେବେଳେ। ସିଏ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲା କି ଭାଇ, ଆଉ ମୁଁ ଗୀତ ଗାଏ, ଆଉ ମୋତେ ଭାରି ଇଚ୍ଛା ଗୀତ ଗାଇବା ପାଇଁ। ଆଉ ସେତେବେଳେ ମୁଁ ବି ନୂଆ ନୂଆ କାମ କରୁଥିଲି ଆଣ୍ଡ ମୁଁ ତା ମେସେଜ ବି ଦେଖିନଥିଲି। ବହୁତ ବହୁତ ଦିନ ପରେ ମୁଁ ତା ମେସେଜ ଦେଖିଲି ଆଉ ମୁଁ ରିପ୍ଲାଏ ବି ଦେଇନଥିଲି ତାକୁ ବେଶୀ। ମାନେ ଭଗବାନଙ୍କର ମେ ବି ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ କି ଲକ୍ ତାର କି ମୋର, I don't know about that, but ତାର ଫାଷ୍ଟ ଗୀତ ଆଜି ମୁଁ କରୁଛି, ବହୁତ ଖୁସି ଏଇଟା ପାଇଁକି। ଆଉ ବାକି ରହିଲା ଗାୟିକୀ ଅଲରେଡ଼ି ତାର ଅଛି। ଆଉ ବାକି ରହିଲା ସେମିତି କିଛି ମୋତେ ଡିଫିକଲ୍ଟିସ୍ ହେଇନଥିଲା ମୋ ପାଇଁ ତାକୁ ମାନେ ଗୀତ ଗାଇବାରେ। ବାକି ଗୋଟେ ମସ୍ତି ବାଲା ସଙ୍ଗ, ସେମିତି କିଛି ନେଗେଟିଭିଟି ନାହିଁ। ଆମେ ବାସ୍ କମେଡ଼ି ୱେରେ, ଯେହେତୁ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ସେ ଚାରିଜଣଙ୍କୁ କମେଡ଼ି ୱେରେ ବହୁତ ଭଲସେ ଆକ୍ସେପ୍ଟ କରିଛନ୍ତି, ସେଇଟା ପାଇଁ ଆମେ ତାଙ୍କୁ ନେଇକରି ଗୋଟେ କମେଡ଼ି ସଙ୍ଗ କରିଛୁ। ଆଣ୍ଡ that two already ଆଜି ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଇସାରିଛି। ଆପଣମାନେ ସମସ୍ତେ ଯାଇକି ୟୁଟ୍ୟୁବରେ ଦେଖନ୍ତୁ, PSI entertainment YouTube ଚ୍ୟାନେଲରେ। ଆଉ PSI ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସାରା ଗୀତ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ବହୁତ ଭଲ ପାଇବା ଦେଇଛନ୍ତି ସବୁ ଗୀତକୁ। I Hope ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ଆମେ ଇନ୍ ଫ୍ୟୁଚର୍ ମଧ୍ୟ ବହୁତ ଭଲ ଭଲ ଗୀତ ଆଣିବାକୁ ଟ୍ରାଏ କରିବୁ ଆଣ୍ଡ କ୍ରିଷ୍ଣା ସହିତ ମଧ୍ୟ ଅଲଗା ଅଲଗା ଗୀତ ଆସିବ ନିହାତି ଭାବରେ। ଏଇଟା ଆମ ତରଫରୁ ଆସୁରାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କ୍ରିଷ୍ଣା କେମିତି ଗାଇଛନ୍ତି ଆଣ୍ଡ ତାଙ୍କ ଟିମ୍, ଏଣ୍ଟାୟାର ଟିମ୍ କେମିତି ପରଫର୍ମାନ୍ସ କରିଛନ୍ତି, ସେଇଟା ଆପଣମାନେ ସମସ୍ତେ କହିବେ ଆଉ କମେଣ୍ଟ ମାଧ୍ୟମରେ ସେ ନିଶ୍ଚିତ ଜଣାଇବେ ବୋଲି ମୋର ଆଶା ଏବଂ ଭରସା।
ଗୀତ ତ କରିଛନ୍ତି ବହୁତ ବଢିଆ, କିନ୍ତୁ ଏଇ ଯୋଉ ୟୁନିକ୍ ନେମ୍ଟା କାହା ମାଇଣ୍ଡକୁ ଆସିଲା?
ଯେତେବେଳେ ଗୀତ ଷ୍ଟାର୍ଟ ହେଇଥିଲା, ମୁଁ ହିଁ ଷ୍ଟାର୍ଟ କରିଥିଲି କି କିହେବ ମାଣ୍ଡୁ ପୋଷିଲେ ଦେବା ପାଇଁ।
ବାକି ଏଇଟା ଧୋକା ଗୀତ ନୁହେଁ, ଏଇଟା ଗୋଟେ ଜଷ୍ଟ କମେଡି ୱେରେ ଆମେ ରିପ୍ରେଜେଣ୍ଟ କରିଛୁ।
ମାଣ୍ଡୁ ଫାଣ୍ଡୁ କଣ ଧୋକା ଖାଇଛନ୍ତି ଆପଣ?
ଏଇଟା ଧୋକା ଗୀତ ନୁହେଁ, ଏଇଟା ହେଉଛି ମାନେ ଗୋଟେ କମେଡି ଥିମ୍ ଉପରେ ହେଇଛି ଗୀତଟା। ବଟ୍ ଲୋକମାନେ ବି ସେଇଟାକୁ, ଆମର ଯେତେବେଳେ ପପୁ ଭାଇଙ୍କ ଗୀତ କରୁଥିଲୁ ସେତେବେଳେ ବି ଲୋକମାନେ ସେଇଟାକୁ ନେଗେଟିଭରେ ନେଇନଥିଲେ, ସେଇଟା ଗୋଟେ କମେଡି ୱେରେ ହିଁ ଆକ୍ସେପ୍ଟ କରିଥିଲେ। ଆଉ ବର୍ତ୍ତମାନ ବି ଯେହେତୁ ତାର ଫିମେଲ୍ ଭର୍ଜନ ହେଉଛି କ୍ରିଷ୍ଣା ଗାଇଛନ୍ତି, ସେଇଟାକୁ ମଧ୍ୟ ଗୋଟେ କମେଡି ଫନି ୱେରେ ଆମେ ରିପ୍ରେଜେଣ୍ଟ କରେଇଛୁ। ଆଉ ସେମିତି କିଛି ନେଗେଟିଭିଟି ନାହିଁ ଗୀତରେ। ଆପଣମାନେ ସମସ୍ତେ ସେଇ ଗୀତକୁ ପଜିଟିଭ ୱେରେ ଶୁଣନ୍ତୁ ଆଉ ବହୁତ ମାତ୍ରାରେ ଇନଷ୍ଟାଗ୍ରାମ ରିଲ୍ସରେ ମଧ୍ୟ ଆଭେଲେବଲ୍, ଆପଣ ସମସ୍ତେ ବହୁତ ମାତ୍ରାରେ ରିଲ୍ସ କରିବେ ବୋଲି ମୋର ଆଶା।
ଆଚ୍ଛା, ମୁଁ ଗୋଟେ କ୍ରିଷ୍ଣାଙ୍କୁ ପ୍ରଶ୍ନ ରହିବ ଯେ ମାଣ୍ଡୁ ଯଦି ଆମେ ଯଦି ଦେଖିବା ଗୀତ କିଏ ମାଣ୍ଡୁ ପୋଷିଲେର ମେଲ୍ ଭର୍ଜନ ଆସିଥିଲା ଆଉ ଏବେ ଫିମେଲ ଭର୍ଜନ ବି ଆସିଗଲା, ଫିମେଲ ସବୁ କିଛି ଭର୍ଜନ ଆସିଗଲା ଆପଣଙ୍କୁ ନେଇକି। ତ ମାଣ୍ଡୁ ଶବ୍ଦର ଯଦି ଆମେ ଦେଖିବା ଏଇଟା ଫିମେଲ ଭର୍ଜନ, ତାହେଲେ ମାଣ୍ଡୁ ଶବ୍ଦର ମେଲ୍ ଭର୍ଜନଟା କଣ?
ମାଣ୍ଡି।
ନା ମାଣ୍ଡିଆ?
ମାଣ୍ଡୁ ମାନେ ସବୁଥିରେ ଯାଉଛି।
ମାଣ୍ଡୁ ମାନେ ସମସ୍ତଙ୍କୁ ବୁଝୁଛି, ପୁଅ ଝିଅ।
ପୁଅ, ଝିଅ ସବୁ।
ମାନେ ଗୋଟେ ପୁଅ ଝିଅକୁ କହିପାରିବେ, ଝିଅ ପୁଅ କହିପାରିବେ।
ହଁ। ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର ସାଙ୍ଗ ଜଣେ ବାଲେଶ୍ୱର, ତାଙ୍କର ତକିଆକୁ ବି ମାଣ୍ଡୁ କୁହନ୍ତି।
ମାଣ୍ଡି।
ମାଣ୍ଡି।
ମାଣ୍ଡି ମାଣ୍ଡି।
ମାଣ୍ଡି କୁହନ୍ତି, ମାଣ୍ଡି ମାଣ୍ଡୁ।
ଆଚ୍ଛା, ତମ ମାନେ ଚାରି ଜଣଙ୍କ ଭିତରୁ କାହାର ସ୍ୱରଟା କୋକିଳ ସ୍ୱର, ମାନେ କଣ୍ଠ
ମାନେ କୋଇଲି ବାଲା ସ୍ୱର କାହାର?
କାହାର କୋଉ ସ୍ୱର, ମାନେ କାହାର?
ନାଇଁ, ଆଉ ଗୋଟେ କଥା ମୁଁ କହିବି, କ୍ରିଷ୍ଣା ତ ଗାଏ, ରାଜଶ୍ରୀ ଗାଏ ବୋଲି ମୁଁ ଜାଣିନଥିଲି, ସେ ବହୁତ ଭଲ ସିଙ୍ଗର।
ସେ ବି ଗାଏ।
ଆଉ ସବୁଠୁ ବେଷ୍ଟ ସିଙ୍ଗର ହଉଛି ମହାପ୍ରସାଦ।
ଗୋଟେ ର୍ୟାପ୍ କରେ ଆଉ।
ଏତେ ସୁନ୍ଦର ର୍ୟାପ୍ କରିଦିଏ, ର୍ୟାପଟା ଟିକେ।
ସେଇ ଯୋଉ ଯାହାକୁ ମୁଁ ଭଲ ପାଏ ତା ପାଇଁ ପାଗଳ ଭାଇ, ତା ପାଇଁ ପାଗଳ, ତାକୁ ଦେଖିବାକୁ ମନ ହୁଏ ମୋ ବିକଳ ଭାଇ, ବନରେ ଗୀତ ମନ ନାଇଁ ରେ ବଉଲ।
କାନ୍ଦି।
ଓକେ, ଗୀତ ଟିକେ ଷ୍ଟାର୍ଟିଂ ରୁ ଯିବା। କ୍ରିଷ୍ଣା ଷ୍ଟାର୍ଟ କର।
ଲିରିକ୍ସ
କାଲିଠୁ 17 ଥର ଶୁଣିଲାଣି, ଗାଉନ।
ମିଶି ବୋଲ, ମିଶି ବୋଲ।
1 2 3 ଷ୍ଟାର୍ଟ।
କିହେବ ମାଣ୍ଡୁ ପୋଷିଲେ, ସପିଂ ଡେଲି ନ କରିଲେ, ବ୍ୟୁଟି ପାର୍ଲର ନ ନେଲେ, କି ହବ ମାଣ୍ଡୁ ପୋଷିଲେ, କି ହବ ମାଣ୍ଡୁ ପୋଷିଲେ, ସପିଂ ଡେଲି ନ କରିଲେ, ବ୍ୟୁଟି ପାର୍ଲର ନ ନେଲେ, କି ହବ ମାଣ୍ଡୁ ପୋଷିଲେ। ଗୀତ ଆମେ ଗାଇଦେଲେ ସବୁ ଏଇଠି ଶୁଣିଦେବେ।
ଆରେ ଏଇଟା ତ ଆରଥର ଗାଇଥିଲା, ଆଉ ଗୋଟେ କଣ ଗାଉନ?
ନାଇଁ, ଆଉ କିଛି ଗାଇବା ନାହିଁ। ଆପଣମାନେ ସମସ୍ତେ ଆମେ ଯେତିକି ଗାଇବା,
ହଁ, reveal
ଡାଇରେକ୍ଟ ଯାଆନ୍ତୁ PS Entertainment।
ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ ଗୀତକୁ ବହୁତ ମାତ୍ରାରେ
ତମେ ପୁରା ଗେଲ କଲନି।
ଓକେ, ଆମର ପିଏସ୍ଏ ଟକ୍ରେ ଯିଏ ଅଛନ୍ତି ମ୍ୟାଡାମ ଆଉ ସାର୍, ତାଙ୍କ ବିଷୟରେ କଣ କହିବେ? ସେମାନେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ବହୁତ ବହୁତ, ମାନେ ସିଏ ଏତେ ବଡ଼ ରିସ୍କ ନେଇଥିଲେ, ସେଇଟା ହେଉଛି ସବୁଠୁ ବଡ଼ thank you ma'am ଆଉ ସାର୍ଙ୍କୁ। ଦିଦି ଭାଇ ଆମେ ଦିଦି ଭାଇ, ମ୍ୟାମ୍ ସାର୍ ଯାହା ବି, କିନ୍ତୁ ଦେବତୁଲ୍ୟ ଲୋକ ତାଙ୍କ ନାଁ ତ
ବହୁତ ଭଲ, ବହୁତ ଭଲ, ଆଉ କିଛି କହିବନି।
ପେମେଣ୍ଟ ହେଇଛି ନା ନାହିଁ?
ପେମେଣ୍ଟ କଥା ଆସି ଆମ ପରିବାର ପାରିବାରିକ କୋଶ୍ଚିନ୍ ଆଗକୁ ଆଣନ୍ତୁ।
ନାଇଁ, ମାନେ ଆପଣଙ୍କ ପ୍ରଶଂସାର ଏମିତି ଆଇଦର ଦିଟା କଥା ହେଇପାରେ, ପେମେଣ୍ଟ ମିଳିନି ସେଥିପାଇଁ ପ୍ରଶଂସା ଅଧିକ ହଉଛି,
ପେମେଣ୍ଟ ମିଳିଲେ କିଏ କହିଲା?
ନହେଲେ ପେମେଣ୍ଟ ଅଧିକ ମିଳିଯାଇଛି ସେଥିପାଇଁ ପ୍ରଶଂସା ଅଧିକ।
ବ୍ୟାଙ୍କ ଚେକ୍ଟା ଦେଖେଇ ଦିଅନ୍ତୁ ସାର୍।
କେତେ ପେମେଣ୍ଟ ମିଳିଛି ଆପଣଙ୍କୁ?
ପେମେଣ୍ଟ ତ ଗୋଟେ ମାନେ ଗୋଟେ ଫର୍ଚୁନର ଭଳିଆ ହେଇଯିବ। ପେମେଣ୍ଟ କଥା ତ କୁହାଯାଏନି ୟୁଟ୍ୟୁବରେ, ସମସ୍ତେ ଜାଣିଥିବେ। ଗୋଟେ ଫର୍ଚୁନର ହେଇଯିବ, ମାନେ ମୋ କଥାଟା କହୁଛି, ତାଙ୍କ କଥା ମୁଁ ଜାଣିନି କଣ ହେଇଯିବ।
ମାରୁତି ଅଲ୍ଟୋ ଫଲ୍ଟୋ ହବ।
ହଁ।
ତମର ଫର୍ଚୁନର।
ତାଙ୍କର ୱାଗନର ହବ ନା?
ରାଜଶ୍ରୀ ଗୋଟେ ସୁନା।
ଯେମିତି ନେଇଥିଲେ ଗୋଟେ ଫର୍ଚୁନର।
ବାବାରେ, ପଇସା ବଡ ନୁହେଁ ଏଠି, ସମ୍ପର୍କ ବଡ।
ଖାଇନଲେ କଣ?
ଏମିତି।